ଗୋଟେ ଝିଅଟେ ଜୋରେ ଛିଙ୍କିଲା, ମାନେ ପାଖକୁ ଆସି, ମାନେ ପାଖାପାଖି, ମାନେ ତା ମୁହଁ ଏଇଠି, ମାନେ ମୁଁ ଯେମିତି ଠିଆ ହେଇଛି, ତା ମୋ ପାଖରେ ଠିଆ ହେଲା ଅଛି, ଆଉ ଜୋରେ ଛିଙ୍କିଦେଲା ଆଛୁଙ୍ଗିନା, ମାଉସୀ ପଇସା ନିଅ, ସରି ଭାଇନା। ମୋତେ ଏତିକି ସେ ଖାଲି କହିଛି। କିନ୍ତୁ ସରି ଆମ କରୋନା କ'ଣ ବୁଝିବ? ସରି କହିଲେ କରୋନା ସେଇଟା କିଛି ବୁଝିବନି। ସିଏ କ'ଣ ଜାଣିଛି, ନାଇଁ ନାଇଁ, ସିଏ ସରି କହିଲା ମୁଁ ତା ପାଖକୁ ଯିବିନି। ସିଏ ସ୍ପ୍ରେଡ଼ ହେଇଛି ମାନେ ସିଏ ଯିବ। ସିଏ ସରି କହିଲା, ଏପଟେ କରୋନା ଆମର ଛାଡ଼ିଦେଲା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ବିକି। ଭିଉଅର୍ସ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ନୂଆ ବର୍ଷର ଅଭିନନ୍ଦନ। ନୂଆ ବର୍ଷ ପୁରୁଣା ହେଇଗଲାଣି। ତ ବହୁତ ଦିନ ହେଲାଣି ଆକ୍ଚୁଆଲି ଆସୁନଥିଲା ବ୍ଲଗ୍ କିଛି। ତ ତାର କାରଣ ହେଉଛି ଦେହ ପୁରା ଖରାପ ଥିଲା। ନୂଆ ବର୍ଷ ବୋଧେ ଆମେ 4 ତାରିଖ ନହେଲେ 5 ତାରିଖ ବୋଧେ ଏଇ ସମୟରେ ଆମେ ଯାଇଥିଲୁ ଭାରି ଟିକେ ବୁଲିବା ପାଇଁ ପୁରୀ। ପୁରୀ ମାନେ ସେମିତି ତ ଭିତରକୁ ଯାଇନୁ, ଏଇ ପାଖାପାଖି ସମୁଦ୍ର ଫମୁଦ୍ର ପାଖାପାଖି ଟିକେ ବୁଲାବୁଲି କରିବା ପାଇଁ ପଳେଇଥିଲୁ। ସେଠି ଗୋଟେ ବଢ଼ିଆ ଇନସିଡେଣ୍ଟ ଆମ ସାଙ୍ଗେ ଘଟିଥିଲା, ଯେଉଁଟାକି ମାନେ ଦେହ ଖରାପର ମୁଖ୍ୟ କାରଣ। ଫାଷ୍ଟ ମୁଁ ଦେହ ଖରାପରେ ପଡ଼ିଲି, ତାପରେ ଇତି ଦେହ ଖରାପରେ ପଡ଼ିଲା, ବାବୁନୁ ପଡ଼ିଲା ଦେହ ଖରାପରେ। ନା, ବାବୁନୁ ପଡ଼ିନି ବୋଧେ, ବାବୁନୁ ଟିକେ ଟିକେ ଝାମେଇଥିଲା। ତାପରେ କୁନିଆଇର ଦେହ ଖରାପ ହେଲା, ତାପରେ ତାଙ୍କ ମିସେସ୍ ଆମ ଭାଉଜ, ତାଙ୍କ ଦେହ ବି ଖରାପ ହେଲା। ତାପରେ ପ୍ରାୟ ଆମ ଘରେ ପ୍ରାୟ ସମସ୍ତଙ୍କ ପ୍ରାୟ ଦେହ ଖରାପ ହେଇଛି। ତ ମୁଁ ଯେତିକି ବି ଡକ୍ଟର ଫକ୍ଟର ଫୋନ୍ ଫାନ୍ କରି ପଚାରିଲି, ସମସ୍ତେ କହିଲେ ନାଇଁ, ଏସବୁ ମାନେ କରୋନା ଫରୋନା ତ ଲକ୍ଷଣ ନୁହଁ, ଏବେ ତ କରୋନା ଲକ୍ଷଣ ବି ଏଇଭଳିଆ ଆସୁଛି, ତମେ ଟିକେ ଟେଷ୍ଟ କରିଦିଅ। ମୁଁ କହିଲି ଟେଷ୍ଟ କଲେ ଯଦି ପଜିଟିଭ୍ ବାହାରିଲା, ମୁଁ ହଇରାଣରେ ବର୍ତ୍ତମାନ ପଡ଼ିଯିବି, ଘରେ ବି ଛୁଆ ଘର ଭଲ ମନ୍ଦ। ତ ମୁଁ ଡକ୍ଟରଙ୍କ ସହିତ ପୁରା କନସଲ୍ଟ କଲି, ପୁରା ପ୍ରପର୍ କନସଲ୍ଟ ଯାହା କୁହନ୍ତି। ଏଇ ମେଡ଼ିସିନ ଖାଇଲି। ମୋତେ ପ୍ରାୟ ଗୋଟେ ଦିନ ଜ୍ୱର ହେଇଥିଲା, ଗୋଟାଏ ଦିନ ହିଁ କେବଳ ଜ୍ୱର ହେଲା, ତାପରେ ଜ୍ୱର ହେଇନି। କିନ୍ତୁ ସିମ୍ପଟମ୍ସ ବି କିଛି ରହିଲାନି, ଥଣ୍ଡା ଫଣ୍ଡା କିଛି ରହିଲାନି, କିନ୍ତୁ ବଡି ଏତେ ୱିକ୍ ହେଇଗଲା, ମାନେ 10 ଦିନ ପର୍ଯ୍ୟନ୍ତ ମୁଁ ମୋବାଇଲ ଦୂରର କଥା, ମାନେ ମୋ ମୋବାଇଲରେ ଯେଉଁ କହନ୍ତି 10 ଦିନ ଯାକ ମୋ ଡାଟା ବି ମୁଁ ୟୁଜ୍ କରିପାରିଲିନି, ମାନେ ଏତେ ବଡି ୱିକ୍ ହେଇଗଲା। ଯାହା ହଉ, ବର୍ତ୍ତମାନ ଆଜି ପାଖାପାଖି 10-12 ଦିନ ପରେ ଆଜି ଦେହ ଟିକେ ପୁରା ଭଲ ଲାଗୁଛି। ମେନ୍ ହେଲା ମାଇଣ୍ଡଟା ପୁରା କାମ କରିବାକୁ ପୁରା ଇଚ୍ଛା ହେଲାନି, ନା ଏଡ଼ିଟିଂ ନା ଆଗକୁ ବି ଆହୁରି ସେଠି ଯାହା ବ୍ଲଗ୍ ସୁଟିଂ କରିଥିଲି ତାକୁ ଏଡ଼ିଟିଂ ବି କରିନି, କିଛି ନାହିଁ। ଏବେ ମୋ କଥା ଟୋନ୍ ଦେଖୁଥିବେ, ଗୋଟେ ଥଣ୍ଡା ଥଣ୍ଡା ଟାଇପ୍ର ଲାଗୁଥିବ, କିନ୍ତୁ ସେମିତି ଥଣ୍ଡା ଫଣ୍ଡା ଏମିତି କିଛି ନାହିଁ କି ସେମିତି ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବଡି ପୁରା ୱିକ୍ ହେଇଯାଇଛି। ପାଟିକି ଫାଷ୍ଟ 4-5 ଦିନ ଟେଷ୍ଟ ଫେଷ୍ଟ କିଛି ଲାଗିଲାନି। ତେବେ ଯାହା ହଉ ବର୍ତ୍ତମାନ ଠିକ୍ଠାକ୍ ହେଇଯାଇଛି। ତ ଆଜି ଭାବିଲି ଯେ ଭିଉଅର୍ସ ମାନଙ୍କ ପାଖକୁ ନିହାତି ଯିବି, କାରଣ ହଜିଗଲେ ପୁଣି କୁଆଡ଼େ କୁଆଡ଼େ ପଳେଇଲା କିଏ ଭଲ ମନ୍ଦ ସେ। ତ ଆଜି ଭାବିଲି ନାଇଁ, ନିଶ୍ଚୟ ଆଜି ଟିକେ ଭିଉଅର୍ସ ମାନଙ୍କ ସହିତ କଥା ହେବା, ଦେଖା ହେବା, କେମିତି କ'ଣ ସମସ୍ତେ ଅଛନ୍ତି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆସନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଏତିକି କହିଛି ଯେ ମୁଁ ଟିକେ ପିଠା ଫିଠା କର, ଆଜି ଚକୁଳି ପିଠା ମୋ ପାଇଁ କରିଛି। ଚକୁଳି ପିଠା ବର୍ତ୍ତମାନ ଟିକେ ଖାଇବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଇତି କେମିତି କ'ଣ ପିଠା ଫିଠା ସବୁ କରୁଛି। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଯାଏଁ ଦେଖନ୍ତୁ। ଆଜି କିଛି କଥା ଆପଣମାନଙ୍କ ସହିତ ହେବି, ସେମିତି କିଛି ବ୍ଲଗ୍ରେ ଇଣ୍ଟରେଷ୍ଟିଂ ଜିନିଷ ନାହିଁ। ଆପଣଙ୍କ ସହିତ ଟିକେ କଥା ହେବାର ଇଚ୍ଛା, ତ ସେଥିପାଇଁ କଥା ଆଜି ଆପଣମାନଙ୍କ ସହିତ ହେବି। ତ ପ୍ଲିଜ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆସନ୍ତୁ ଯିବା, ଆପଣମାନଙ୍କୁ ମୁଁ ଦେଖାଉଛି ଇତି ତାର ପିଠା ଫିଠା କେମିତି କ'ଣ କରୁଛି। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ରୋଷେଇ ଘରେ। ଇତି ଗୋଟେ ବଢ଼ିଆ ପୁର ପିଠା କରିଛି। ତାର ବି ଦେହ ଭଲ ନଥିଲା। ହାଇ କହିଦିଅ ଭିଉଅର୍ସମାନଙ୍କୁ। ବହୁତ ଦିନ ପରେ କ'ଣ କହିବ ଆଜି, ବହୁତ ଦିନ ପରେ ଆଜି ଦେଖା ସାକ୍ଷାତ।
ଦେହ ତ ଖରାପ ଅଛି, ଆଉ କ'ଣ କହିବି? କଥା ହେବାକୁ ବି ଇଚ୍ଛା ହଉନି।
ଇତିର ଦେହ ସେମିତି କିଛି ଖରାପ ନାହିଁ, କିନ୍ତୁ ଏ ଥଣ୍ଡା ପାଗରେ ତା ପୁରା ହାଲିଆ ଟାଇପ୍। ଆମ ସମସ୍ତଙ୍କୁ ଖାଇବା ପିଇବା କରି ଦେଇଛି। ମୋର ଦେହ ଖରାପ ହେଲେ ମୁଁ କ'ଣ କରିଦିଏ କହୁନ? କୁହ ଟିକେ, କୁହ ଟିକେ।
ତମ କଥା ନ କହିଲେ ଭଲ।
ନାଇଁ, ଟିକେ କହୁନ, କହୁନ ଟିକେ।
ତମେ ଖାଲି ତାଙ୍କ ଦେହ ଖରାପ ହେଲେ ସେ ଖାଲି କହିବେ କି, ତାଙ୍କ ଦେହ ଖରାପ ହେଲେ ସେ ଖାଲି କହିବେ ମୋତେ ଖାଇବାକୁ ଦିଅ। ମୁଁ କୋଉଠୁ ଖାଇବାକୁ ଆଣିବି? ମୋ ତ ଦେହ ଭଲ ନାହିଁ। ଖାଲି ମଗେଇକିରି ଖାଇବାକୁ ଦେବା କଥା। ଖାଲି କହିବେ ମୁଁ ଖାଇବି। କିଏ ସିନା ଦେହ ଖରାପ ହେଲେ କିଏ କହିବେ ମୁଁ ଖାଇବିନି, କିଏ କହିବେ ଆମର ଖାଇବି।
ନ ଖାଇଲେ ପୁଣି ଦେହଟା ସୁସ୍ଥ ହବ କେମିତି?
ଆଜି ଏଟା ଖାଇବି, ଆଜି ସେଟା ଖାଇବି, ଆଜି ବିରିୟାନୀ ଖାଇବି। ବିରିୟାନୀ ନହେଲେ ତ ପାଗଳ ହେଇଯାଉଛନ୍ତି ଆଉ।
ଏ ତରକାରୀ, ତରକାରୀ?
ତରକାରୀ।
ଗରମ କରିନ? ଗରମ କରିନ?
ଗରମ କିଛି ତ ଥଣ୍ଡା ହେଇନି, ଗରମ କଣ?
ଦେଖିବା, ତାକୁ ରଖିନଥିଲ କି ଫ୍ରିଜରେ?
ନାଇଁ।
ଏ କ'ଣ ହୋଟେଲ ତରକାରୀ କରିଛ ବେ? ଟମାଟୋ ଫମାଟୋ ଅଧିକ ମାରିଦେଇଛ କି?
ଟମାଟୋ ପକେଇନି ଟୋଟାଲି।
ଆଉ?
ନା।
ଆଉ ତମେ ପିଠା କରିକି ଆଣ, ଖାଇବା। ଆଉ ବେଶୀ କରିନଥିବ। ତ ବର୍ତ୍ତମାନ ଆସିଗଲି ମୁଁ ଆମ ବେଡ଼ରୁମ୍କୁ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 1 ବାଜିବ, ମାନେ ଦିନ 1। ଆଜି ଯେହେତୁ ସୋମବାର, ତ ମନ୍ଦିର ଯାଇଥିଲୁ। ଚନ୍ଦ୍ରମା ଲାଗିଛି ତ, ହଁ, ମନ୍ଦିର ଯାଇଥିଲୁ। ମନ୍ଦିରରେ ତ ପ୍ରାୟ କେହି ଲୋକ ନଥିଲେ, ଲେଟ୍ରେ ବହୁତ ଗଲୁ, ଯାଇଥିଲୁ। ତଥାପି ପୂଜା ଫୂଜା ସାରିକି ଆସିଗଲୁ। ତ ବର୍ତ୍ତମାନ ଯେଉଁ ଆମର ଗୋଟେ ଇନସିଡେଣ୍ଟ ବିଷୟରେ ଆପଣମାନଙ୍କୁ କହୁଥିଲି, ବର୍ତ୍ତମାନ ଇତି ପିଠା ଆଣିବା ଭିତରେ ମୁଁ ଆପଣଙ୍କୁ ଇନସିଡେଣ୍ଟଟା କହିଦେଉଛି। ଆମେ ସମୁଦ୍ରରେ ଗାଧା ସବୁ କରିସାରିଲୁ। ଗାଧା ସବୁ କରିସାରିଲା ପରେ ଆମେ ପହଞ୍ଚିଥିଲୁ ବୋଧେ ମାନେ ମନ୍ଦିରରେ, ମନ୍ଦିର ନୁହଁ, ସମୁଦ୍ର ପାଖରେ ପହଞ୍ଚିଲୁ। 11ଟା ବାଜିଯାଇଥିଲା, 11ଟା, ହଁ, 12ଟା ବାଜିଯାଇଥିଲା। ଖରା ବି ହେଉଥିଲା ଜୋରେ। ତ ଆମେ କ'ଣ କଲୁ, ମୁଁ ଇତି ଫିତି ସବୁ କ'ଣ କଲୁ, ଆରାମସେ ଗାଧା ପାଧା ସବୁ କଲୁ। 2ଟା ପର୍ଯ୍ୟନ୍ତ ଗାଧେଇଛୁ। 2ଟା ଗାଧୋଇ ସାରିଲା ମୁଁ ଚାଲ ଯିବା, ତାପରେ ଖାଇବା ପିଇବା କରି ପୁଣି ମନ୍ଦିର ଫନ୍ଦିର ଦର୍ଶନ। ଆମେ ଜାଣିଛୁ ମନ୍ଦିର ଭିତରକୁ ଯାଇପାରିବୁନି, ତେଣୁ ମନ୍ଦିର ଭିତରକୁ କମେ ଆମେ ତରତର ହେଇକି ଯିବା, ଆମେ ଆମର ଖାଇ ପିଇକି ଆରାମସେ ବାହାରିକି ଯିବା। ତ ଆସିଲୁ, ଶୌଚାଳୟ ଗାଧୋଇ ଗଲୁ। ଏପଟ ଶୌଚାଳୟ ଭିଡ଼ ରହିବ ବୋଲି ଆମେ ସେପଟ ସାଇଡ଼୍ ଲାଇଟ୍ ହାଉସ୍ ପାଖ, ପୁରୀର ଯେଉଁମାନେ ଜାଣିଥିବେ, ପୁରୀର ଲାଇଟ୍ ହାଉସ୍ ପାଖରେ ଗୋଟେ ଶୌଚାଳୟ ଅଛି, ସେଇଠିକି ଗଲୁ। ସେଠି ପ୍ରାୟ ଏତେ ଲୋକ ନାହାନ୍ତି, ଦୁଇ ଚାରିଟା ବି ଲୋକ ଥିଲେ। ଆରାମସେ ସେଇଠି ଗାଧା ପାଧା ସବୁ ସାରିଲା ପରେ, ନା, ତା ପୂର୍ବରୁ ତା ପାଖରେ ଗୋଟେ ମାଉସୀ ଗୋଟେ ମ୍ୟାଗି କାଉଣ୍ଟରଟା ଥିଲା, ସେଇଠିକି ଗଲୁ। ବାବୁନୁ କହିଲା ମୁଁ ମ୍ୟାଗି ଅଣ୍ଡା ଖାଇବି। ମୁଁ କହିଲି ତୁମେ କ'ଣ ଖାଇବ? ନା, ମୁଁ ଝାଲମୁଢ଼ି ଖାଇବି। ମୁଁ କହିଲି ମୁଁ ବି ଟିକେ ଅଣ୍ଡା ଫଣ୍ଡା ଖାଇଦେବା, ଆଉ ଟିକେ ଗରମ ଗରମ ବଟା ହେଇଯିବ। ତ ସେଇଠି ଆମେ କ'ଣ କରୁଛୁ ନା, ମୁଁ ସାଙ୍ଗେ ସାଙ୍ଗେ କହିଲି ମାଉସୀ, ଆଉ ମ୍ୟାଗି ପ୍ଲେଟ୍ କେତେ? ନା, 40 ଟଙ୍କା। ମୁଁ କହିଲି ଠିକ୍ ଅଛି, ଗୋଟେ ମ୍ୟାଗି ବନାଅ, ମୋତେ ଦୁଇଟା ଅଣ୍ଡା ଦିଅ, ତାପରେ ଗୋଟେ ଝାଲମୁଢ଼ି କର, 100 ଟଙ୍କା ରଖିଥାଅ, ଅଧିକ ହେଲେ ମୁଁ ଦେଇଦେବି ଗାଡ଼ିରୁ ଆଣିକି, ଯଦି କମ୍ ହେବ ତୁମେ ରିଟର୍ଣ୍ଣ କରିଦେବ। ଆଉ ସେ କହିଲେ ହଉ ଠିକ୍ ଅଛି ପୁଅ। ସେଇ ସମୟରେ ଗୋଟେ ଝିଅଟେ ଜୋରେ ଛିଙ୍କିଲା, ମାନେ ପାଖକୁ ଆସି, ମାନେ ପାଖାପାଖି, ମାନେ ତା ମୁଁ ଏଇଠି, ମାନେ ମୁଁ ଯେମିତି ଠିଆ ହେଇଛି, ତା ମୋ ପାଖରେ ଠିଆ ହେଲା ସେ, ଆଉ ଜୋରେ ଛିଙ୍କିଦେଲା ଆଛୁଙ୍କିନା। ମାଉସୀ ପଇସା ନିଅ, ସରି ଭାଇନା, ମୋତେ ଏତିକି ସେ ଖାଲି କହିଛି। ଅବଶ୍ୟ ଦୂରରେ ଟିକେ ଡିଷ୍ଟାନ୍ସ ଥିଲି, କିନ୍ତୁ ପାଖାପାଖି ସେ ଗୋଟେ ଏଇ ତ ମୁଁ ଏଇଠି, ସେ ଏଇଠି, ତା ମୁହଁ। ଆଉ ମୁଁ କହିଲି ତୁମେ ଛିଙ୍କୁଛ, ବାଟରେ ହାତ ଦେଇକି ଛିଙ୍କୁନ, ପୁଣି ସେ ଆମକୁ ଯଦି ଥଣ୍ଡା ଫଣ୍ଡା ହେଲା? ନା ନାଇଁ ନାଇଁ, ସରି, ମୁଁ ଜାଣିପାରିଲିନି, ଆଉ ସେ ଧୂଆଁରେ ବାହାରିଗଲା। ଆଉ ମୁଁ ବି ଏତେ ଲାଇଟଲି ନେଇଗଲି। ତଥାପି ମୁଁ ସାଙ୍ଗେ ସାଙ୍ଗେ ଆସି ସାନିଟାଇଜ୍ ଫାନିଟାଇଜ୍ ଯାହା ମୁଁ ମୋର ଯେମିତି କରିବା କଥା କଲେ, ସେ ଛିଙ୍କିଲା ଜଣେ, ଆଉ ତା ପାଟିରୁ ଗୋଟେ ତୀର ଆସିକି ମୋ ନାକରେ ପଶିଗଲା କି? କିନ୍ତୁ ସେଇ ଯେଉଁ ଛିଙ୍କଟା ହେଇଥିଲା, ମୋତେ ଯାହା ଲାଗୁଛି ଯେ ମୋତେ କିନ୍ତୁ ସେ ସରି ସରି ଭାଇନା। ମୁଁ କହିଲି ସରି କହିଲେ କ'ଣ ହେବ, ତୁମେ ସରି କହିବ, ଇଆଡ଼େ ଆମର ସରିଗଲା ସବୁ। ନା ନା, ମୋତେ ଥଣ୍ଡା ଫଣ୍ଡା ଏମିତି କିଛି ହେଇନି, ମୁଁ ମାନେ ଏ ଯେଉଁ ଧୂଆଁଟା ହେଲା, ମୁଁ ଛିଙ୍କ ଟିକେ ହେଇଗଲା। କିନ୍ତୁ ଲାଗୁନଥିଲା ତାକୁ ଥଣ୍ଡା ଫଣ୍ଡା ହେଲା ଭଳିଆ। କିନ୍ତୁ ପୁଣି ଦୋଷ ତ କାହା ଉପରେ ନ ଦେବୁ ନା, ତ ଲାଗୁଛି ବୋଧେ ସେଇଠୁ ଥଣ୍ଡା ଆଫେକ୍ଟ କରିଛି, ଜ୍ୱର ଥଣ୍ଡା ନୁହଁ, ଏ ଶଳା କରୋନା ସବୁ। ହଁ, ଟେଷ୍ଟିଂ ଫେଷ୍ଟିଂ କଲେ ସମସ୍ତଙ୍କର ପଜିଟିଭ୍। ପୁଣି 4-5 ଦିନ ପୁଣି ଟେଷ୍ଟ କଲେ ପୁଣି ନେଗେଟିଭ୍ ବାହାରୁଛି। କିନ୍ତୁ ସେମିତି ବି କିଛି ହେଲାନି। କିନ୍ତୁ ଗୋଟେ ଦିନ ମୋତେ ଜ୍ୱର ହେଲା। ଆମେ ଆସିଲୁ ବୁଧବାର ମାନେ ସକାଳୁ, ହଁ, ବୁଧବାର ଦିନ ପଳେଇ ଆସିଥିଲୁ। ଗୁରୁବାର ଦିନ ଦ୍ୱିପହରକୁ ମୋତେ ଅବାଗିଆ ଲାଗିଲା। ମୁଁ ସେଇଠୁ ମୁଁ କହିଲି ଗୋଟେ ମେଡ଼ିସିନ ଖାଇବା, ସୁମୋ କୋଲ୍ଡ ଗୋଟେ ଖାଇକି ଶୋଇପଡ଼ିଛି। ସେଇ ଯାହା ଶୋଇଛି, ସନ୍ଧ୍ୟାବେଳକୁ ପୁରା ପ୍ରବଳ ଜ୍ୱର ହେଲା। ଏତେ ଜ୍ୱର ହେଲା ଯେ ମାନେ ତା ଗୁରୁବାର ଦିନ ସନ୍ଧ୍ୟା 6ଟାରୁ ଶୁକ୍ରବାର ଦିନ ତା ସନ୍ଧ୍ୟା ପାଖାପାଖି 6ଟା 7ଟା ବେଳକୁ ଯାଇକି ମୁଁ 3-4ଟା ପାରାସିଟାମଲ୍ ଖାଇସାରିଲା ପରେ ମୋ ଦେହରୁ ଝାଳ ବାହାରିଲା। ତା ଭିତରେ ମୁଁ ଡକ୍ଟର ଫକ୍ଟର କଥାବାର୍ତ୍ତା କରି ଆଜିଥ୍ରୋମାଇସିନ୍, ଦେହ ପୋଛାପୋଛି କରିବା, ସେ ପାଣିରେ ପକେଇ ଶୁଙ୍ଘିବା, ସେ ଜିଙ୍କ ଟ୍ୟାବଲେଟ୍, ସେ ଯାହା ମେଡ଼ିସିନ, ଖାସ ଫାସ ଆସ୍କୋଲିଲ୍ ଫାସ୍କୋଲିଲ୍ ଯାହା ଦରକାର ସବୁ ଆଣିକି ସବୁ ଖାଇଦେଲି। ସେ ଗୋଟାଏ ଦିନ ମୁଁ ଆଉ ଶୋଇନି, ଅଣନିଶ୍ୱାସୀ ପୁରା ହେଇଗଲି ଗୋଟାଏ ଦିନ, ମାନେ ପୁରା ଅଲଗା ପ୍ରକାର, ମାନେ ମୋ ଜୀବନରେ ବୋଧେ ଏମିତି ଜ୍ୱର ଫର ହେଇନି। ସେଇଟା ମୋତେ ଲାଗୁଛି that is called corona. କିନ୍ତୁ ଯାହା ହଉ ଛୁଇଁ ଦେଇକି ତ ବୋଧେ ଗଲା। ତାପରେ ଘରେ ସମସ୍ତେ ଏତି ଦେହ ଖରାପ ହେଲା। ତାପରେ ମୋର ଗୋଟେ ଖରାପ ଗୁଣ ହେଲା, ମୁଁ ଜ୍ୱର ହେବ ମାନେ ମୁଁ ମୋ ପାଇଁ ଭଲ ଭଲ ଖାଇବା କର, ଇଏ କର, ସେଇ କର। ତ ତାକୁ ସିଏ ବି ଧାଁ ଧପଡ଼ କରି ରାତିରେ ଗୋଡ଼ ଘସ ବିନ୍ଧିଲା, ମୁଣ୍ଡ। ସେ ଗୋଟେ ଦିନ, ବେଶୀ ନାହିଁ, ସେଇ ଗୋଟେ ଦିନ, ସେ ଗୁରୁବାର ମାନେ ସକାଳୁ, ସରି, ସନ୍ଧ୍ୟା 6ଟାରୁ ଆଉ ଶୁକ୍ରବାର ଦିନ ତା ସନ୍ଧ୍ୟା 24 ଘଣ୍ଟା ପୁରା କନଷ୍ଟାଣ୍ଟ ଦେହ ପୁରା ପୁରା ଖରାପ ହେଇଗଲା। ତାପରେ ଇତି ଦେହ ଟିକେ ଖରାପ ହେଲା, ତାପରେ କୁନେଇ, ତାପରେ ଭାଉଜ, ତାପରେ ପୁଅ ଝାମା ଝାମା ହେଉଥିଲା, ତାକୁ ମୁଁ ଜଗିଥିଲି ମେଡ଼ିସିନ ଫେଡ଼ିସିନ ଦେଇକି, ସେ ଟିକେ ରହିଲା। ତାପରେ ଆମର ସେ ଯେଉଁ ରହୁଛନ୍ତି ଫ୍ୟାମିଲି ସବୁ ରେଣ୍ଟ ଫେଣ୍ଟ, ତାଙ୍କୁ ଥଣ୍ଡା ଫଣ୍ଡା ହେଲା, ଉପର ପିଲା ପ୍ରାୟ ସବୁ ଥଣ୍ଡା ଫଣ୍ଡା ହେଇଗଲା। ମୋତେ ଲାଗୁଛି ସେମିତି ହେଲା ଭଳିଆ। କିନ୍ତୁ ସରି ଆମ କରୋନା କ'ଣ ବୁଝିବ? କିନ୍ତୁ ସରି କହିଲେ କରୋନା ସେଇଟା କିଛି ବୁଝିବନି। ସିଏ କ'ଣ ଜାଣିଛି, ନାଇଁ ନାଇଁ, ସିଏ ସରି କହିଦେଲା ମୁଁ ତା ପାଖକୁ ଯିବିନି। ସିଏ ସ୍ପ୍ରେଡ଼ ହେଇଛି ମାନେ ସିଏ ଯିବ। ସିଏ ସରି କହିଲା, ଏପଟେ କରୋନା ଆମର ଛାଡ଼ିଦେଲା। ତ ସେମିତି କିଛି ନାହିଁ। ଯାହା ହଉ, ମୋତେ 10-12 ଦିନ ପରେ ମୁଁ ଆଜି ଟ୍ରାଇପଡ଼ ଧରିଛି ହାତରେ, ଭାରି ଭଲ ଲାଗୁଛି।
ଆଜି ଏଡ଼ିଟିଂ ବେଶୀ କଥା ହେବିନି, ଅଳ୍ପ କଥା ହେବି ଆପଣମାନଙ୍କ ସହିତ, ଏଡ଼ିଟିଂ କରିବି। କାରଣ ଏଇସବୁ ହେଉଛି ମାନେ ନିଜ ଅଙ୍ଗେ ଲିଭେଇବା କଥା, ଆପଣମାନଙ୍କୁ କହିକି ବୋରିଂ ନୁହଁ, ଜାଣିବା କଥା ଯେ ଏଇଆ ହେଇଛି। ତ ପ୍ଲିଜ୍ ଟିକେ ସେଫ୍ ରୁହନ୍ତୁ। କାରଣ ଦେଖନ୍ତୁ, ମୋ ଦେହରେ ରୋଗ ଫୋଗ ନାହିଁ, ଯାହା ଦେହରେ କିଛି ରୋଗ ଫୋଗ ଥିବ, ଧର ଶ୍ୱାସ ଜଣଙ୍କର ଅଛି କି ଥଣ୍ଡା ଫଣ୍ଡା ଅଛି, ତାକୁ ଏଇଭଳିଆ ସବୁ ଡିଜିଜ୍ ଆଟାକ୍ କଲା, ନିହାତି ହସ୍ପିଟାଲ ଦରକାର ହେବ, ତ ବହୁତ କ୍ରିଟିକାଲ୍ ହେଇଯିବ। ସେଇଟା ଭାବିଲାକୁ ମୋତେ ବି ଭୟ ଲାଗୁଛି। ଛାଡ଼ନ୍ତୁ, ବର୍ତ୍ତମାନ ତ ଭଲ ଭଲ ହେଇଗଲାଣି। ଆଉ ପୁରୀରେ କି ଆମର ଯାଇଥିଲୁ ଲାଇଟ୍ ହାଉସ୍, ସବୁ ବ୍ଲକ୍ ହେଇକି ପଡ଼ିଛି, ମାନେ ବ୍ଲଗ୍ ଗୁଡ଼ା ବ୍ଲକ୍ ହେଇକି ପଡ଼ିଛି, କିଛି ଏଡ଼ିଟିଂ ବି ହେଇନି। ତ ଶୀଘ୍ର ଶୀଘ୍ର ଏଡ଼ିଟିଂ କରି ଆପଣମାନଙ୍କ ପାଖକୁ ନିଶ୍ଚୟ ଦେଖେଇବି। ଏନ୍ଜୟ କରିଥିଲୁ, ତାପରେ ପୁରା ଫେଞ୍ଜୟ ହେଇଗଲା। ସେଠି ଖର୍ଚ୍ଚ ହେଲା 4-5 ହଜାର ଟଙ୍କା, କିନ୍ତୁ ବଡ଼ିରେ ଖର୍ଚ୍ଚ ହେଇଗଲାଣି 3-4 ହଜାର ଟଙ୍କା। ଯାହା ହଉ, ସେମିତି ତ ବେଳେବେଳେ ହୁଏ। ନୂଆ ବର୍ଷରେ ନୂଆ ଉପହାର ଦେଇଦେଲା କରୋନା। ଆଉ ଆଶା କରୁଛି ସମସ୍ତେ ନିଜ ନୂଆ ବର୍ଷକୁ ଭଲରେ କାଟିଥିବେ। ମୁଁ ଆଉ ବେଶୀ କହିବିନି, ମୋତେ ଭୋକ ଲାଗିଲାଣି ପ୍ରବଳ। ମୁଁ ଖାଇଥିଲି ଆଉ 10ଟା 11ଟା ବେଳେ ଖାଇଥିଲି ଚୁଡ଼ା ଫୁଡ଼ା। ବୋଲେ ପିଠା ଖାଇବା, ପୁର ଫୁର ଟିକେ ପିଠା ଦେଖିଲେ ମୋତେ ଟିକେ ଲୋଭ ବଢ଼ିଯାଏ। କୁଆଡ଼େ ଗଲା ଇତି? ଏପର୍ଯ୍ୟନ୍ତ ଆଣିନି କ'ଣ ପାଇଁ? ଇତି, ଏ ଇତି, କ'ଣ ମୁଁ ଆଉ କ'ଣ 3ଟାରେ ଖାଇବି ନା କ'ଣ? ଆଣ। ବହୁତ କାମ କରିଦେଇଛି ତାକୁ। ମୁଁ କହିଲି ତୁ ଆକୁ ଏଠିକି ଯା ଆଣେ, ଏଠିକି ଯା ଆଣେ, ଖାଇବା ପିଇବା କରିକି ଦେଇଛି। ସୁସ୍ଥ ସୁସ୍ଥ କରିଦେଲା ପରେ କ'ଣ ଏତେ ସମୟ କ'ଣ କରୁଥିଲ? ଇତି ବର୍ତ୍ତମାନ ପିଠା ଧରିକି ପଳେଇ ଆଇଲା, ଚକୁଳି ପିଠା ମଟର ତରକାରୀ।
ଚକୁଳି ପିଠା ମଟର ତରକାରୀ।
ଏଇଠି କୋଉଠି ଖାଇବା? ଟେବୁଲ ଉପରେ ଖାଇବା। ଚାଲ ଚାଲ ଚାଲ, ଟେବୁଲ ଟେବୁଲ ଚାଲ। ଚାଲନ୍ତୁ ଯିବା, ଖିଆପିଆ କରିବା। ଆଉ ଢେର ସାରା ମଜାମସ୍ତି ସବୁ ନୂଆ ବର୍ଷରେ ଆମେମାନେ ବି କରିଛୁ, ଆପଣମାନେ ସମସ୍ତେ କରିଥିବେ ନିହାତି। ଲାଇଟ୍ଟା ଟିକେ ମାର। ଆଉ କିନ୍ତୁ ଏ ଜ୍ୱର ଫର ହେଇଗଲେ ପୁରା ମଣିଷ ଦେହ ପୁରା ୱିକ୍ ହେଇଯାଏ। ଏତେ ୱିକ୍ ମୁଁ ଫାଷ୍ଟ ଟାଇମ୍ ଜାଣିଲି, କାରଣ ମୋତେ 2 ବର୍ଷ ହେଲାଣି ସେମିତି ଜ୍ୱର ଫର କିଛି ହେଇନଥିଲା ନା କ'ଣ? 2 ବର୍ଷ ପରେ ମୋତେ ଦେହ ଖରାପ ହେଇନି ମୋର, 2 ବର୍ଷ ପରେ ଯାଇକି ଦେହ ଖରାପ ହେଇଛି। ତ ବର୍ତ୍ତମାନ ପିଠା ପିଠା ଟିକେ ଖାଇଦେବା, ଆଉ ବେଶୀ ଗପିବାନି। ଲୋକଙ୍କୁ ଡରେଇଲେ ପୁଣି ସେ କହିବା ଡରଉଛି ଆମକୁ। ଡରାଡରି ସେମିତି କିଛି ନାହିଁ, ନିଜ ଅନୁଭୂତି ଗୋଟେ। ବହୁତ ୱିକ୍ ଲାଗୁଥିଲା ଆଉ ନା କ'ଣ, ବଡି ପୁରା ୱିକ୍। ଇଏ ତ ଏପର୍ଯ୍ୟନ୍ତ ବି ତାର ଠିକ୍ ହେଇନି, କିନ୍ତୁ ଇଏ ଟିକେ ଚାଲୁଛି। ମୋର କମଳ ବଳ
ଚାଲିଲେ ବା କିଛି ଖାଇବାକୁ ମିଳିବନି ଆମ ଘରେ, ବାଧ୍ୟ ମତେ ହିଁ କରିବାକୁ।
ଆମର ତ କେହି ନାହାନ୍ତି, ଇଏ ଆମ କୁକୁ, ମୁଁ ହେଲି କଷ୍ଟମର, ମାନେ ଖାଇବି, ମୋ ପୁଅ ଆଉ ଗୋଟେ କଷ୍ଟମର। ଆଉ ଇଏ ଯଦି ନ ଚାଲିବ ଆମର ଖାଲିଆ ଟାଇଟ୍। ତେଣୁକରି ୟା ବାଧ୍ୟରେ ଯାଉଛି। ତାପରେ ଆସ୍ତେ ଆସ୍ତେ ଆଜି ଟିକେ ଭଲ ଲାଗୁଛି, ଆଜିଠୁ ଚାଲିବ ଗାଡ଼ି ଆସ୍ତେ ଆସ୍ତେ। ଆଉ ଆଜି ଆଉ କିଛି କଥା ନାହିଁ, ଖାଇବା ତାପରେ କଥା ହେବ ନା କ'ଣ? ତିଆରି କରିଦେଇଛି ପୁରା ପୁରଦିଆ ପିଠାକୁ ମଟର
ସକାଳୁ ଆଜି ଝଡ଼ାଝଡ଼ି କଲି ଘର।
ହରେ ହଁ, ତମେ ମୁଁ ସକାଳୁ ଉଠିଲାକୁ ତମେ ସେ ଘରେ କ'ଣ କରୁଥିଲ?
ସକାଳୁ ଚୁଡ଼ା ଖାଇଦେଲେ, ଚୁଡ଼ା ଆଉ ଦହି। ମତେ ଯଦି କହିଥାନ୍ତେ ଚୁଡ଼ା ଦହି ଖାଇବି ବୋଲି, ମୁଁ ଏତେ କଷ୍ଟ କରିଥାନ୍ତି?
ବାବୁନା, ଟିକେ ପିଠା ଖାଇବୁ।
ଘର ଫର ବି ଝଡ଼ାଝଡ଼ି କରିକି ମନ୍ଦିର ଫନ୍ଦିର ଟିକେ ଯାଇ ଦର୍ଶନ ଫର୍ଶନ କରି ଆସିଲି।
ବାବୁନା ଆସିଗଲା। ଇତିରେ ଆଜି ମୁଣ୍ଡ ମାଡ଼ ହେଇଥିଲା। ଟୋଟାଲ ରୋଷେଇ ଘରଟାକୁ ପୁରା ଆଜି ଝାଟି ଝୁଟି ଚାଟି ପକେଇଛି। ମୁଁ କହିଲି ଏବେ ଉଠିଲା ବେଳକୁ 9ଟା ବାଜିଲା। ମୁଁ କହିଲି କରୁଛି କ'ଣ? ଖାଇବା ପିଇବା ବନେଇନି, ଡାକିନି। ଦେଖିଲା ସେ ରୋଷେଇ ଘରଟାକୁ ପୁରା ଚାଟି ଚୁଟି ସଫା କରିଦେଇଛି। ତାହେଲେ ପୁର ଦିଆ ପିଠା ମୋତେ ଟିକେ ଦିଅ, ମୁଁ ଆଉ କାହିଁ ହାତ ହେବି।
ପ୍ଲେନ୍ଟା।
ପ୍ଲେନ୍ଟା ହଉ, ଚଳିବ।
ଲୁଣ ଟିକେ ପଡ଼ିବ ବୋଧେ।
ତମେ ତ ରାଗ ନ କଲେ ତମ ମନ ଶାନ୍ତି ହେବନି। ହୁଁ, ଟିକେ ପଡ଼ିବ, ଯାହା ନେଇକି।
ଲୁଣ ପଡ଼ିଲେ ଠିକ୍ ହେଇଯିବ।
ଟିକେ ଲୁଣ କମିଛି, ଲୁଣ ପକେଇ ଖାଇବା। ଆପଣ ଟିକେ ହାଇ କହିଦେ। ବାବୁନା, ଆଜି 12 ଦିନ ପରେ ଆମେ ୟୁଟ୍ୟୁବରେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛୁ ନା କ'ଣ? ବାବୁନରୁ ପାଇଁ ମୁଁ ବହୁତ ଖୁସି ଥିଲି। କ'ଣ ତାର ସ୍କୁଲ ଖୋଲିବ ବୋଲି ବାହାରିଥିଲା। ଓଃ, ମୁଁ ପୁରା ଗଦଗଦ ହେଇଥିଲି ପୁରା ଖୁସିରେ। ମୁଁ ତାର ସ୍କୁଲ ଖୋଲିଯିବ, ବାବୁନୁ ମୁକ୍ତି ମିଳିବ ନା କ'ଣ ବାବୁନୁ? ଦେଖିଲା ବେଳକୁ ବାବୁନର ସ୍କୁଲ ପୁଣି ବନ୍ଦ, ଓମିକ୍ରନ୍ ଆସିଗଲା ନା କ'ଣ? ସେଥିପାଇଁ ବାବୁନୁ ପୁରା ଖୁସି, ତାକୁ ପାଠ ପଢ଼ିବାକୁ ପଡ଼ୁନି। ହଁ, ବାବୁନ ପାଇଁ ନୂଆ ବ୍ୟାଗ୍ ଫ୍ୟାଗ୍ ସବୁ କିଣା ହେଇଥିଲା ଯିବ ବୋଲି, ଦେଖିଲା ବେଳକୁ ଠୁସ୍। ସେଠୁ ବର୍ତ୍ତମାନ ଘରେ ଅଛି। କୁଆଡ଼େ ଗଲା କିରେ? କାଇଁ ଏଇଠି ସେରୁ କୁଆଡ଼େ ଗଲୁ? ସେରୁ, ସେରୁ ବର୍ତ୍ତମାନ ଦେଖୁନୁ କେତେ ବଡ଼ ହେଇଗଲାଣି।
ତାକୁ ନେଇ ବାହାର ଛାଡ଼ିଦେ। ତା ଲୁଣ ଟିକେ ପଳେଇଲା। ଲୁଣ ଆଣିଥିଲେ ଏଇଠୁ ଦୋକାନରୁ? ତାହେଲେ ପୁର ପିଠା ଦେଇଦିଅ, ଦେଖିବା କେମିତି ଟେଷ୍ଟ ହେଇଛି। ଗୋଟେ ଏମଡିଏଚ୍ର ମସଲା ଆଣିଥିଲା, ଚିକେନ୍ ମସଲା। ବଢ଼ିଆ ଲାଗୁଛି ତା ମଟର ତରକାରୀଟା। ହଁ, ଭିଉଅର୍ସ, ଆପଣମାନଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ନିଜର ଏକ୍ସପିରିଏନ୍ସଟା ଆପଣଙ୍କୁ ସେୟାର କଲି। ସମସ୍ତେ ସେଫ୍ ରୁହନ୍ତୁ, କୁଆଡ଼େ ବେଶୀ ବୁଲାବୁଲି କରନ୍ତୁନି। ଯଦି ଯାଉଛନ୍ତି, ନିଜ ସେଫ୍ରେ ଯାଆନ୍ତୁ। ଯଦି ବି ଦେହ ପା ଖରାପ ଅଛି, ଶୀଘ୍ର ଡକ୍ଟର କନସଲ୍ଟ କରିକି ମେଡ଼ିସିନ ଖାଆନ୍ତୁ ଆଉ ନିଜ ବଡ଼ିକୁ ପୁରା ନିଜେ ସେଫ୍ ରଖନ୍ତୁ। ଏନ୍ଜୟ କରନ୍ତୁ। ଏମିତି ନୂଆ ବର୍ଷ ଆସିଛି, ନୂଆ ବର୍ଷରେ ନୂଆ ନୂଆ ଜିନିଷ ସବୁ କରନ୍ତୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଭାବୁଛି 2-3 ଦିନ ଭିତରେ ସବୁତକ ବ୍ଲଗ୍ ଏଡ଼ିଟିଂ କରିକି ଅପଲୋଡ଼ କରିବି। ଆପଣଙ୍କ ପାଖେ ନିଶ୍ଚୟ ଦେଖିବେ। ବଢ଼ିଆ ଏନ୍ଜୟ କରୁଛୁ, ମସ୍ତି କରୁଛୁ। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଜମା ଭୁଲିବେନି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।